ଦେଶରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି, ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର। ଡିଜେଲ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଅଜବ ସ୍ଥିତି। ରାତି ସାରା ପେଟ୍ରୋଲ ପମ୍ପରେ ଭିଡ଼। ଡିଜେଲ ପକାଇବା ପାଇଁ କାର, ବସ୍, ଟ୍ରକ୍ ଚାଳକଙ୍କର ଭିଡ଼। ଡ୍ରମ୍ ଓ ଜାର୍କିନରେ ଡିଜେଲ ନେବା ପାଇଁ ଖୁଚୁରା ବ୍ୟବସାୟୀଙ୍କର ଭିଡ଼। ସାରା ରାଜ୍ୟରେ ପେଟ୍ରୋଲ ପମ୍ପରେ ଲାଗିଛି ପ୍ରବଳ ଭିଡ଼। ତେଲ କିଣିବା ପାଇଁ ଲାଗିଛି ଲମ୍ବା ଲାଇନ୍। କିଛି ପେଟ୍ରୋଲ ପମ୍ପରେ ସରିଯାଇଛି ତେଲ। ଆଇଓସିଏଲ୍ କର୍ତ୍ତୃପକ୍ଷ କହିଲେ ଯଥେଷ୍ଟ ମାତ୍ରାରେ ଅଛି ପେଟ୍ରୋଲ ଡିଜେଲ। ଯୋଗାଣ ସଚିବ କହିଲେ ଭୟଭୀତ ହୋଇ କିଣନ୍ତୁ ନାହିଁ ତେଲ। ଦିଲ୍ଲୀରେ ଆରମ୍ଭ ହେଲା ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା। ସପ୍ତାହକୁ 2 ଦିନ ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ଗୋଟିଏ ଦିନ ଗାଡ଼ି ଚଳାଇବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଦିଲ୍ଲୀ ସରକାର। ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପରାମର୍ଶ। କହିଲେ ରୋକାଯାଉ ସଂଗଠିତ ଅପରାଧ, ପୋଲିସକୁ କରିବାକୁ ହେବ କ୍ରାଇମ୍ ମ୍ୟାପିଂ। ଗୁଇନ୍ଦା ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ଜିଲ୍ଲାପାଳ, ଏସ୍ପି। କେନ୍ଦୁଝର ତେଲକୋଇରେ ନିଆରା ବାହାଘର ପ୍ରସେସନ କରି ବର ଗାଁକୁ ଆସିଲେ କନ୍ୟା ଯାତ୍ରୀ। ବିବାହ ପରେ ବରକୁ ଧରି ନିଜ ଘରକୁ ଗଲେ କନ୍ୟା। ବରକୁ ଯାନି ଯୌତୁକ ଦେଇ ବିଦା କଲେ ପରିବାର।